ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, finally Directorate of Elementary Education ଓଡ଼ିଶାରୁ ଲେଟର୍ ଆସିଯାଇଛି, ଯେଉଁଟାକି ଆପଣଙ୍କର 6/5/2023ରେ ଲେଟର୍ ହେଇଥିଲା, ଯେଉଁ ଓଟିଇଟିକୁ ନେଇ, ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ତାକୁ ପୁଣି ଥରେ କ୍ଲାରିଫିକେସନ୍ କରିଦେଇଛନ୍ତି। ତା ସହିତ 6/5/2023ର ଲେଟର୍ ଫାଇନାଲି ଉଠିଯାଇଛି। ତା ସହିତ ଆପଣଙ୍କର ଯେଉଁ ପ୍ରମୋସନ୍ ପାଇଁ ଯେଉଁ ନିୟମ ଥିଲା, 2019 ନିୟମ ଫଲୋ ହେବ ବୋଲି ମଧ୍ୟ ଆପଣଙ୍କର ଚିଠିରେ ଲେଖା ହେଇଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏ ଚିଠି ବାହାରୁ ବାହାରୁ ଆପଣଙ୍କର ଜଣେ ଗୋଟେ ଜିଲ୍ଲାରେ ପୁଣି ଥରେ ବାହାରିଛି, ଆପଣଙ୍କର ଯେଉଁ କାଉନସିଲିଂକୁ ନେଇ ଡେଟ୍ ଫାଇନାଲ୍ ହେଇଛି, କେବେ ରହିଛି କାଉନସିଲିଂ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଲେଟର୍ ନମ୍ବର ରହିଛି 15940, ଡେଟ୍ ରହିଛି 15/7/2023, ଅର୍ଥାତ୍ ଆଜିକାର ଚିଠି ରହିଛି। ତ ଚିଠିଟି ସମସ୍ତ ଡିଓମାନଙ୍କୁ ଏବଂ ସମସ୍ତ ବିଓମାନଙ୍କୁ ହେଇଛି। ସବଜେକ୍ଟ ରହିଛି "Clarification regarding promotion of teachers and headmaster"। ତ ସବଜେକ୍ଟ ଦେଖନ୍ତୁ, ଯେଉଁ ପ୍ରମୋସନ୍ ଅଫ୍ ଟିଚର ଏବଂ ହେଡ଼ମାଷ୍ଟର ମାନଙ୍କର ଥିଲା, ତାହାରି ଉପରେ ସବଜେକ୍ଟ ରହିଛି। "Madam Sir, inviting a reference to the caption subject and to say that Government in School and Mass Education Department issued a letter to the undersigned relaxing the residency period for promotion of elementary teachers to higher level." ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଲେଟର୍ ଇସ୍ୟୁ କରାଯାଇଥିଲା, ରେସିଡେନ୍ସି ପିରିୟଡ଼ ରିଲାକ୍ସ କରାଯାଇଛି ପ୍ରମୋସନ୍ ଏଲିମେଣ୍ଟାରୀ ଟିଚରମାନଙ୍କର ହେବା ପାଇଁ ଯେଉଁ ହାୟର ଲେଭେଲରେ। Consequent upon the relaxation and in process of promotion, some doubts from DO concerned was sought for preparation of gradation list. ତ ଏଇ ଯେଉଁ ରିଲାକ୍ସେସନ୍ ହେଇଥିଲା ଏବଂ ପ୍ରମୋସନ୍ର ଯେଉଁ ପ୍ରୋସେସ୍ ରହିଥିଲା, ତାକୁ ନେଇ କିଛି ଡାଉଟ୍ ଆପଣଙ୍କର ଡିଓ ମାନଙ୍କର ଥିଲା, ଯେଉଁଟାକି ଗ୍ରେଡେସନ୍ ଲିଷ୍ଟ ବନେଇବାରେ ତାଙ୍କୁ ଅସୁବିଧା ହେଉଥିଲା। ତ ତାଙ୍କର ଯେଉଁ process of preparing the gradation ଲିଷ୍ଟରେ ସ୍ମୁଥ୍ କରିବା ପାଇଁ and promotion of teacher clarification ପାଇଁ ଅଲ୍ ଟୁ ଅଲ୍ ଡିଓ ଏବଂ ଅଲ୍ ବିଓ ମାନଙ୍କୁ ଗୋଟେ ଆପଣଙ୍କର directorate letter number 10686, 6/5/2023ରେ ଲେଟର୍ କରିଥିଲେ। ତ ଡାଇରେକ୍ଟର କାହା ଉଦ୍ଦେଶ୍ୟରେ ଲେଟର୍ କରିଥିଲେ ନା ଆପଣଙ୍କର ଡିଓ ମାନଙ୍କର ସନ୍ଦେହ ଥିଲା ଯେ କିଭଳି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ହେବ, ଅର୍ଥାତ୍ କିଛି ଡାଉଟ୍ ଏରାଇଜ୍ ହେଇଥିଲା, ସେଥିପାଇଁ ଆପଣଙ୍କର ଲେଟର୍ଟି କରିଥିଲେ। Subsequently, it has come to the notice of the undersigned so many cases has been filed by the Elementary Teacher Association before the Honourable High Court, Odisha. ତ ଚ୍ୟାଲେଞ୍ଜିଂ this directorate ଯେଉଁ ଲେଟର୍ ନମ୍ବର ରହିଛି, ତ ଡାଇରେକ୍ଟରଙ୍କର ଏଇ ଲେଟର୍ ଯେଉଁ ରହିଛି, 6/5/2023ରେ ଯେଉଁ ଲେଟର୍ କରିଥିଲେ, ତ ସେଇ ଲେଟର୍କୁ ଚ୍ୟାଲେଞ୍ଜ କରି ବହୁତ ଏଲିମେଣ୍ଟାରୀ ଟିଚର୍ସ ମାନେ ଏବଂ ବହୁତ ଆସୋସିଏସନ୍ ଆପଣଙ୍କର ହାଇକୋର୍ଟରେ କେସ୍ କରିଥିଲେ। ତ in respect of clarification towards promotion of teachers and ହେଡ଼ମାଷ୍ଟରକୁ ନେଇ, ତ ଟୁ ଆଭଏଡ଼ ସଚ୍ ଲିଟିଗେସନ୍, ତ ଏଇ ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ ରହିଛି, ଲିଟିଗେସନ୍କୁ ଆଭଏଡ଼ କରିବା ପାଇଁ ଯେଉଁ ଡାଇରେକ୍ଟରେଟ୍ ଲେଟର୍ କରିଥିଲେ 10,686, 6/5/2023ରେ ଯେଉଁ ଲେଟର୍ ହେଇଥିଲା, ତାକୁ ୱିଡ୍ରାଲ୍ କରିନିଆଗଲା with immediate effect. And if any doubt, ଯଦି କିଛି ଡାଉଟ୍ ଆସୁଛି ବା ଡିସ୍ପ୍ୟୁଟ୍ ଯଦି ଏରାଇଜ୍ ହେଉଛି, ଗାଇଡ଼ଲାଇନ୍ ବା ପ୍ରିନ୍ସିପାଲ୍ ଯେଉଁ ପ୍ରିନ୍ସିପଲ୍ସ ରହିଛି stipulated in Odisha Elementary Education Method of Recruitment and Condition of Service of Teachers Officer Rules 1997 ଏବଂ ତା ପରେ ପରେ ଯେଉଁ ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟସ୍ 2019ରେ ହେଇଥିଲା, the same shall be refer to Government for decision. ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ କେଉଁ ଚିଠି ମୂଳେ ନା 2019 ଆଣ୍ଡ 1997 ଚିଠି ମୂଳେ। ଅର୍ଥାତ୍ ଆପଣଙ୍କର ଯେଉଁ 6/5/2023ରେ ଯେଉଁ ଲେଟର୍ ହେଇଥିଲା, ତାକୁ ଉଠେଇ ଦିଆଗଲା। ଅର୍ଥାତ୍ ଆପଣଙ୍କର ଓଟିଇଟି ଟୁକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ହଟେଇ ଦିଆଗଲା। ଏବେ ସେ ନେଇ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ the same shall be refer to Government for decision ପାଇଁ ଏଇଟାକୁ ଆପଣଙ୍କର ଫଲୋ କରାଯିବ। ତ it is instructed that while submitting the proposal for promotion of elementary teacher, ଯେତେବେଳେ ଆପଣ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ପ୍ରମୋସନ୍ ପାଇଁ ପ୍ରପୋଜାଲ୍ ସବମିଟ୍ କରିବେ to higher level, the principle ବା ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି 1997 ଏବଂ ସବସିକ୍ୱେଣ୍ଟ ଯେଉଁଟା 2019ରେ, ତ ତାକୁ ଫଲୋ କରିବେ ବୋଲି ଆପଣଙ୍କର ପୁରା ଆପଣଙ୍କର ଦେଖିପାରୁଥିବେ ଅର୍ଜେଣ୍ଟ ଚିଠି ରହିଛି, ଏକ୍ସଟ୍ରିମଲି ଅର୍ଜେଣ୍ଟ। ତ ଫାଇନାଲି ଚିଠି ଆପଣଙ୍କର ୱିଡ୍ରାଲ୍ ହେଇଗଲା। ତେଣୁ ଯେଉଁ ପୁରୁଣା ରୁଲ୍ରେ ଆପଣଙ୍କର ପ୍ରମୋସନ୍ ଚାଲିଥିଲା, ତ ଗ୍ରେଡେସନ୍ ଲିଷ୍ଟ ଯେମିତି ପ୍ରିପାରେସନ୍ ହେଉଥିଲା, ତ ସେଇ ପୁରୁଣା ନିୟମରେ ହିଁ ଆପଣଙ୍କର ହେବ। ତେଣୁ 06/05/2023 ଲେଟରକୁ ଉଠେଇଲେ। କାହିଁକି ଉଠାଗଲା ନା ଆପଣଙ୍କର ହାଇକୋର୍ଟ ହେଲା ଯେଉଁ ସଂଘ ତରଫରୁ ଏବଂ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ତରଫରୁ। ତେଣୁ ଆପଣଙ୍କର ଏଇ ଚିଠିଟିକୁ ଉଠେଇଲେ। କିନ୍ତୁ ଯାହା ବି ହଉ, ଆପଣଙ୍କର ଏଇ 4-5 ମାସ ପ୍ରାଥମିକ ଶିକ୍ଷକମାନେ ବହୁତ ହଇରାଣ ହେଲେ। ଆପଣଙ୍କର ଜଣେ ଡାଇରେକ୍ଟର କେମିତି ପ୍ରାଥମିକ ଶିକ୍ଷକମାନଙ୍କୁ ମାନସିକ ନିର୍ଯାତନା ଦେଲେ ଜାଣିପାରୁଥିବେ। 6 ମାସ ତାଙ୍କୁ ଘୁରେଇ ବୁଲେଇଲେ। ତା ସହିତ ଆପଣଙ୍କର ଯେଉଁ ପ୍ରମୋସନ୍ ପାଇବା ପାଇଁ ଯେଉଁମାନେ ଏଲିଜିବୁଲ୍ ଟିଚର ଥିଲେ, ତ ତାଙ୍କୁ ବି ଡିଲେ କରାଗଲା। ତାପରେ ଦେଖନ୍ତୁ, ଅଫିସ୍ ଅଫ୍ the ଡିଓରୁ ଲେଟର୍ ଆସିଯାଇଛି, ଆଜି ହିଁ ଲେଟର୍ ଆସିଛି କାଉନସିଲିଂ ପାଇଁ। ଯେଉଁ promotion OAS level for headmaster graduate teacher ରହିଛନ୍ତି, ତ level 3 senior headmaster primary ସ୍କୁଲରେ ଏବଂ level 2 headmaster upper primary ସ୍କୁଲରେ ହେବ। ସେଥିପାଇଁ ଆପଣଙ୍କର ଲେଟର୍ ଆସିଯାଇଛି। ତ ଲିଗାଲ ଯେଉଁ ଆପଣଙ୍କର ଦେଖନ୍ତୁ, OTET 1 and OTET 2 କଥା ମଧ୍ୟ ଏଥିରେ ଉଲ୍ଲେଖ ହେଇଛି ଯେ I am to inform you that Government of Odisha School and Mass Education Department have been pleased to adopt the principle of counseling for promotion of elementary teachers to next higher level. As such, the selected list of level for headmaster, graduate teacher are enclosed. ତାର list ଅଛି for verification. Further, you are also requested to examine the जो select list on the lights of proviso of ଯେଉଁ ଆପଣଙ୍କର amendment rule 2019 ରହିଛି, ତାକୁ ଫଲୋ କରିବେ। ଆଉ without having acquired OTET 1, OTET 2 for necessary untoward action at this end towards preventing future legal जो compliances, such ineligible teacher must be dissuaded to attend the counseling process. ତ ଏଇଭଳିଆ ଯଦି ଆପଣଙ୍କର କିଛି କେସ୍ ଅଛି, ସେ ଆପଣଙ୍କର କାଉନସିଲିଂ ପ୍ରୋସେସ୍ରେ ଆଟେଣ୍ଡ ନ କରିବା ପାଇଁ କୁହାଯାଇଛି। ତା ସହିତ ଏଇଠି ଯେଉଁ level for HM and graduate teacher, ତାଙ୍କୁ ଆପଣଙ୍କର ଟାଇମ୍ ଦିଆଯାଇଛି 17 ଆଉ 18 ତାରିଖ, 2 ଦିନ 9:30ରେ। ତା DPCSS Balasore conference ହଲ୍ରେ ହେବ। ତ ଲିଷ୍ଟ ଆସିଯାଇଛି ଦେଖନ୍ତୁ। ତ ଫାଇନାଲି ବହୁତ ଦିନ ଅପେକ୍ଷା କଲା ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଆସିଯାଇଛି। ତା ସହିତ in view of the above, all BO under the district are requested to present. ଯେଉଁ କାଉନସିଲିଂ ଭେନ୍ୟୁରେ ଯେଉଁ ଭେନ୍ୟୁ ହୋଇଛି, ସେଇ କାଉନସିଲିଂ ଭେନ୍ୟୁରେ ଆପଣଙ୍କର ସବୁ ବିଓ ମାନେ ଆପଣଙ୍କର ପ୍ରେଜେଣ୍ଟ ରହିବେ for smooth and hassle free process of counselling process. ତେଣୁ ମୋଷ୍ଟ ଅର୍ଜେଣ୍ଟ ଲେଟର୍ ରହିଛି। ପ୍ରୋଗ୍ରାମ ଅଫ୍ ରହିଛି ଦେଖନ୍ତୁ, 17/7/2023, 18/7/2023, counselling hall of DPC DPOSS Balasore, DPCSS conference hall Balasore, 9:30ରୁ 5:30। ଆଉ ଆପଣଙ୍କର ଲେବୁଲ୍ ଫର୍ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ 1ରୁ 230 ଭିତରେ, 9:30ରୁ 1:30। ଯେଉଁ ଲେବୁଲ୍ ଫର୍ ଗ୍ରାଜୁଏଟ୍ ଟିଚର୍ 231ରୁ 361 ସିରିଏଲ୍ ନମ୍ବର, 2:30ରୁ ଅନୱାର୍ଡ଼ସ୍, 1ରୁ 54। ତ ଏଇଟା ଆପଣଙ୍କର ଫାଇନାଲି ଲେଟର୍ ଆସିଯାଇଛି। ତ ଆପଣଙ୍କର ଜାଣିପାରିଲେ, ଏବେ ଆପଣଙ୍କର ଯେଉଁମାନେ ବି ହକଦାର ଥିଲେ ପ୍ରମୋସନ୍ ପାଇବା ପାଇଁ, ପ୍ରମୋସନ୍ରେ ଆପଣଙ୍କର କିଛି ବି ଅସୁବିଧା ନାହିଁ। OTET 1, OTET 2 କଥା ଏବେ କିଛି ବି ଆପଣଙ୍କର ଏଥିରେ ମେନସନ୍ ନାହିଁ। କେବଳ 2019 ଏବଂ 1997 ମସିହାର ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଫଲୋ କରି ଆପଣଙ୍କର ପ୍ରମୋସନ୍ ହେବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।